ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଏଇ ନୂଆ ବର୍ଷ ଆମର ପୁରୁଣା ବର୍ଷରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଭୁଲି ଆମକୁ କେମିତି ଆଗକୁ ବଢ଼ିବାରେ ସାହାଯ୍ୟ କରିପାରିବ, ସେଥିପାଇଁ ଶକ୍ତି ଓ ସାମର୍ଥ୍ୟ ଦେଉ। ନୂଆ ବର୍ଷରେ ଆମେ ସମସ୍ତେ ଅନେକ ପ୍ରକାର ରିଜଲ୍ୟୁସନ୍ ବା ନିଜକୁ ନିଜେ ଚେଞ୍ଜେସ୍ କରିବା ପାଇଁ ଟେକ୍ନିକ୍ ପ୍ରୟୋଗ କରୁଥିବେ, କିନ୍ତୁ ମୁଁ ଏତିକି କହିବି ଯେ ଆମେ ଗୋଟେ ହିଁ ମାତ୍ର ନିଷ୍ପତ୍ତି ନେବା ଯେ ପ୍ରତ୍ୟେକ ଦିନ କିଛି ନହେଲେ ଗୋଟେ ଘଣ୍ଟା ହେଲେ ମଧ୍ୟ ଆମ ନିଜ ପାଇଁ ଦେବା। ସେଲ୍ଫ କେୟାର ପାଇଁ ହେଉ, ସେଲ୍ଫ ଟ୍ରିଟମେଣ୍ଟ ପାଇଁ ହେଉ, ସେଲ୍ଫ ପ୍ୟାମ୍ପରିଂ ପାଇଁ ହେଉ, ଆଉ ନିଜ ପାଠପଢ଼ା ଆଉ କ୍ୟାରିୟର ପାଇଁ ହେଉ। ଆମ ପୁରା ଲାଇଫଟା ଆମେ କେବଳ ପରିବାର ପ୍ରତି, ନିଜର ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କ ପ୍ରତି ଆମେ ନିସର୍ଗ କରିଦେଇଛୁ। କିନ୍ତୁ ଆମେ ନିଜେ ଯଦି ଠିକ୍ ନ ରହିବା, ତାହେଲେ ଆମ ସଂସାରକୁ ମଧ୍ୟ ଆମେ ଠିକ୍ ଭାବରେ ଚଲେଇ ପାରିବା ନାହିଁ। ଆମ ପରିବାର ଆମ ପାଇଁ ଯେତିକି ଜରୁରୀ, ଆମ କ୍ୟାରିୟର ମଧ୍ୟ ତା ସହିତ ସେତିକି ଜରୁରୀ। କାହିଁକି ନା ଆମେ ଯଦି ସେଲ୍ଫ ଡିପେଣ୍ଡେଣ୍ଟ ହେବା, ଆମ ପରିବାର କାମରେ ହିଁ ଆସିବ। ତେଣୁ ସମସ୍ତେ ମଧ୍ୟ ମୋ ଉପରେ ପ୍ରମିସ୍ କରନ୍ତୁ ଯେ ପ୍ରତ୍ୟେକ ଦିନ କିଛି ନହେଲେ ଗୋଟେ ଘଣ୍ଟା ମଧ୍ୟ ଆମେ ନିଜ ପାଇଁ ବାହାର।